ପୋଲିସ ଏସ୍ଆଇ ନିଯୁକ୍ତିପରୀକ୍ଷା କାଳେଙ୍କାରୀ। ବାଲେଶ୍ୱରରେ ରାଜ୍ୟସରକାରଙ୍କ ବିରୋଧରେ ଗର୍ଜିଲା ବିଜୁଯୁବ ଛାତ୍ର ଜନତା ଦଳ। ପୋଲିସ ଏସ୍ଆଇ ପରୀକ୍ଷାରେ ବ୍ୟାପକ ଜାଲିଆତି ବିରୁଦ୍ଧରେ ଆଜି ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ପରିପ୍ରେକ୍ଷୀରେ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିନେମା ଛକସ୍ଥିତ ଶହୀଦ ପାର୍କରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯିବା ପରେ ଏକ ବିଶାଳ ପଟୁଆର ସହର ପରିକ୍ରମା କରି ଫକୀରମୋହନ କଲେଜ ଛକରେ ପହଞ୍ଚିଥିଲା। ଏହାପରେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଯୋଗ ଦେଇ କହିଥିଲେ ଯେ ଚୁପ୍ ବସିବନି ଯୁବ ଛାତ୍ର ସମାଜ। ଭବିଷ୍ୟତକୁ ନେଇ ବିଜେପି ସରକାର କରୁଥିବା ରାଜନୀତିର ହେବ ଅନ୍ତ। ପରୀକ୍ଷା ବାତିଲ ଏବଂ କାଳେଙ୍କାରୀର ହେବ ପର୍ଦ୍ଦାଫାଶ। ଓଡ଼ିଶାର ଭବିଷ୍ୟତ ପାଇଁ ଏ ଲଢ଼େଇ ବଜାୟ ରହିବ।
ପରୀକ୍ଷା ହବାର ଥିଲା ପୋଲିସ ପାଇଁ, ପୋଲିସ ପାଇଁ ପରୀକ୍ଷା ହବାର ଥିଲା। ପୋଲିସ ଏସଆଇ ପରୀକ୍ଷା ପରିଚାଳନା କରୁଥିଲା ସେଇ ପୋଲିସ ବିଭାଗ, ଦୁର୍ନୀତି କରିଛି ସେଇ ପୋଲିସ। ବର୍ତ୍ତମାନ ମୋହନ ବାବୁ ଏତେ ଜ୍ଞାନୀ ବିଜ୍ଞ ଲୋକ, ସେଇ ପୋଲିସକୁ ଦେଇଛନ୍ତି ଦାୟିତ୍ୱ ଆଉ ତଦନ୍ତ କରିବା ପାଇଁ। ଯାଦୁଆ ବିକୁଛି ଯାଦୁର ମଲମ। କିପରି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରଭାବଶାଳୀ ନେତା ମନ୍ତ୍ରୀ ଯେଉଁମାନେ ସଂଗଠିତ ଅପରାଧରେ ପ୍ରତ୍ୟକ୍ଷ ଭାବରେ ଏଥିରେ ସମ୍ପୃକ୍ତ, ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ତାଙ୍କମାନଙ୍କୁ କିପରି ଭାବରେ ଖସେଇ ଦିଆଯିବ, ଆଜି କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି ସେ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ।
ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ ଯୋଗଦେଇ ସିବିଆଇ ତଦନ୍ତ, ଓପିଆରବି ଚେୟାରମ୍ୟାନ୍ ଗିରଫ ଯେ ପର୍ଯ୍ୟନ୍ତ ହୋଇନି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ବିଜେପିର ବଡ଼ ପଣ୍ଡାମାନେ ଖସିଯିବାକୁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏହାର ବିଜେଡି ପର୍ଦ୍ଦାଫାଶ କରିବ। ଲଢ଼େଇ ହେବ। ବିଜୁ ଯୁବ ଓ ଛାତ୍ର ଲଢ଼େଇ ସେ ପର୍ଯ୍ୟନ୍ତ ଜାରି ରଖିବେ, ଯେଉଁ ପର୍ଯ୍ୟନ୍ତ ଯୁବପିଢ଼ିକୁ ନ୍ୟାୟ ନ ମିଳିଛି।
ଲଢ଼େଇ ଆରମ୍ଭ ହେଇଥିଲା। ଆଜି ଆଉ ଗୋଟେ ନ୍ୟାୟ ଆନ୍ଦୋଳନ ପାଇଁ ଆମେ ଆଜି ବାଲେଶ୍ୱର ମାଟିରେ ପହଞ୍ଚିଛୁ। ଏ ଭ୍ରଷ୍ଟାଚାର ସରକାରର 200 କୋଟି ଟଙ୍କା ଯୁବ ଛାତ୍ରମାନଙ୍କଠୁ ଚାକିରି ନାଁରେ ଏ ମୋହନ ବାବୁ, ମୋହନ ବାବୁଙ୍କର ନେତା ମନ୍ତ୍ରୀ, ମୋହନ ବାବୁଙ୍କର ସରକାର, ଅଫିସର ମାନେ କଲେକ୍ସନ କରିଛନ୍ତି। ତା ବିରୁଦ୍ଧରେ ଲଢ଼େଇ। ଏ ପିଲାମାନେ ବର୍ଷ ବର୍ଷ ଧରି ପାଠ ପଢିବେ, କିନ୍ତୁ ଆର ଲାଭ କିଏ ନେବ? ଭାରତୀୟ ଜନତା ପାର୍ଟି ଚାକିରି ବିକ୍ରି କରି, ଦଲାଲି କରି। ଏ ଦଲାଲ ବିରୁଦ୍ଧରେ ଲଢ଼େଇ, ଏ ଚାକିରି ବିକ୍ରି ସରକାର ବିରୁଦ୍ଧରେ ଲଢ଼େଇ। ଏ ଲଢ଼େଇ ସେତେ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଓପିଆରବି ଚେୟାରମ୍ୟାନ ସୁଶାନ୍ତ ନାଥ, ଯିଏ ମୁଖ୍ୟ ଖଳନାୟକ, ଯିଏ ଦଲାଲ ପାଖକୁ, କନସର୍ଟ କମ୍ପାନୀ ପାଖକୁ, ଶଙ୍କର ପୃଷ୍ଟି ପାଖକୁ ବାରମ୍ବାର ଯାଇଛି, ତାଙ୍କୁ କାହିଁକି ଗିରଫ କରାଯାଉନି? କଣ ପାଇଁ ସିବିଆଇ ତଦନ୍ତକୁ ଦିଆଯାଉନି? କଣ ପାଇଁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ବର୍ତ୍ତମାନ ଇସ୍ତଫା ଦେଇନାହାନ୍ତି? ଏଇଟା ଆମର ଡିମାଣ୍ଡ। ଆପରେ ଲଢ଼େଇ ସମ୍ବଲପୁର, କଟକ, ନୂଆପଡ଼ା, ତମାମ ଓଡ଼ିଶାରେ ଆମେ ଏ ଲଢ଼େଇ ଜାରି ରଖିଛୁ, ଜାରି ରଖିବୁ। ଆପଣମାନଙ୍କୁ କହିବି, ଏକ ସ୍ୱରରେ କହିବେ, ବାଲେଶ୍ୱର ବିଜେଡି ଜିନ୍ଦାବାଦ, ବାଲେଶ୍ୱର ବିଜେଡି ଜିନ୍ଦାବାଦ। ମିଡିଆ ଭାଇମାନଙ୍କୁ ଅନୁରୋଧ କରିବି, ଏ ଲଢ଼େଇର, ଏ ଦଲାଲିର, ଏ ସରକାର, ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ପର୍ଦ୍ଦାଫାଶ କରନ୍ତୁ। ଏ ବିକୁଛି ଯାଦୁର ମଲମ, ଚୋରକୁ ଦିଆଯାଇଛି ଇନକ୍ୱାରି କରିବାକୁ। ଏ ସାରା ଚୋର, ଏ ଭୋଟ ଚୋର, ଏ ଚାକିରି ଚୋର ବିଜେପି ସରକାର ବିରୁଦ୍ଧରେ ଆମର ଏ ଲଢ଼େଇ। ଆଉ ଥରେ ଏ ସାରା ଚୋର, ଏ ସାରା ଚୋର, ଏ ଭୋଟ ଚୋର, ଏ ଚାକିରି ଚୋର ସରକାର ବିରୁଦ୍ଧରେ ଆମର ଏ ଲଢ଼େଇ ଜାରି ରହିଛି।
ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସୋର ବିଧାୟକ ମାଧବ ଧଡ଼ା, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ତଥା ବରିଷ୍ଠ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ବାଲେଶ୍ୱର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ କୈଳାସ ସେଠୀ, ରଞ୍ଜନ ବାଗ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ଯୁବ ନେତା ଶୁଭେନ୍ଦୁ ମଙ୍ଗରାଜ, ଭରତ ଭୂଷଣ ଦାସ, ଧୀରେନ ନାୟକ, ଶେଖ ଅନସର, ଉମାଶଙ୍କର ତିଆଡ଼ି, ଶେଖ ଆୟୁବ, ଛାତ୍ର ନେତା ବିଭୁଦତ୍ତ ପରିଡ଼ା, ମ୍ୟୁନିସିପାଲିଟିର ପୌରପାଳିକାର ବହୁ କାଉନସିଲର, ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ଛାମୁଆ ସଂଗଠନର ନେତୃବୃନ୍ଦ ପ୍ରମୁଖ ପ୍ରତିବାଦ ସଭାରେ ମାଝୀ ସରକାରଙ୍କ ଦୁର୍ନୀତିଗ୍ରସ୍ତ ଶାସନ ବ୍ୟବସ୍ଥାକୁ ସମାଲୋଚନା କରିଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଦେଖନ୍ତୁ, ବିଜେପି ସରକାର ଓଡ଼ିଶାରେ ଶାସନକୁ ଆସିଲା ଦିନଠାରୁ କେବଳ ଓଡ଼ିଶାବାସୀଙ୍କୁ ଲୁଟିବା ଛଡ଼ା ଦ୍ୱିତୀୟ କାମ କରିନାହାନ୍ତି। ତାଙ୍କ ଦ୍ୱାରା ହବ ବି ନାହିଁ। ସରକାର ଚଲେଇବାର ଅଭିଜ୍ଞତା ନାହିଁ କି ଉଦ୍ଦେଶ୍ୟ ବି ନାହିଁ। କେମିତି ଏଠୁ ଲୁଟିକିରି ନିଜର ଟ୍ରେଜେରୀ ଫୁଲ କରିବେ, ସେଇ ଚିନ୍ତାରେ ଅଛନ୍ତି। ମହିଳାଙ୍କ ଉପରେ ଅତ୍ୟାଚାର, ଅପରାଧ ବଢି ବଢି ଚାଲିଛି। ଯୁବକ ମାନଙ୍କର ଚାକିରି ଏମାନେ ଖାଉଛନ୍ତି। ଭୋଟ ଚୋରି କରି ଶାସନକୁ ଆସିଲେ, ଏବେ ଓଡ଼ିଶାର ଯୋଗ୍ୟ ସନ୍ତାନ ମାନଙ୍କର ଚାକିରି ଖାଉଛନ୍ତି। ତାଙ୍କ ନାରା ଏବେ ବିଜେପି ବାଲାଙ୍କର ହେଇଛି, ପଇସା ଦିଅ, ଚାକିରି ନିଅ। ଇଏ ସରକାର ଚଲେଇ ପାରୁନାହାନ୍ତି ଏବଂ କରପସନ ତାଙ୍କର କୋଣ ଅନୁକୋଣରେ ପଶିଗଲାଣି, ଦୁର୍ନୀତି କୋଣ ଅନୁକୋଣରେ ପଶିଗଲାଣି। ଏ ସରକାର ଏ ଯୋଉ ଏସ୍ଆଇ ପରୀକ୍ଷାରେ ଯୋଉ ଦୁର୍ନୀତି କରିଛନ୍ତି, ଇଏ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆରମ୍ଭ ହେଇକିରି ବିଜେପିର ତଳ ସ୍ତରର କର୍ମୀ ପର୍ଯ୍ୟନ୍ତ ସବୁ ବିଜେପି ନେତା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଦୁର୍ନୀତିଖୋର ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଆମର ଦାବି। ୟାର ସିବିଆଇ ତଦନ୍ତ ହଉ ଏବଂ ସତ୍ୟାସତ୍ୟ ବାହାରକୁ ବାହାରୁ। ପୋଲିସ କରିଥିବା ଦୁର୍ନୀତିର ତଦନ୍ତ ପୋଲିସ କରିପାରିବ ନାହିଁ। ଏଇଟା କୋଉ ନ୍ୟାୟରେ ଏଇଟା ସମ୍ଭବ ନୁହେଁ। ତେଣୁ କୋଉ ମୁହଁରେ ମୋହନ ମାଝୀ ସରକାର ଆହୁରି ମୁହଁ ଟାଣ କରି ଏବେ ଯାକେ ତାଙ୍କ ଗାଦିରେ ବସିଛନ୍ତି, ଆମେ ଜାଣିପାରୁନୁ। ଆମେ ଦାବି କରୁଛୁ, ଏ ସରକାର ଇସ୍ତଫା ଦିଅନ୍ତୁ, ତଦନ୍ତ ହଉ ଏବଂ ଓଡ଼ିଶାର ଯୋଗ୍ୟ ପିଲାମାନେ ଚାକିରି ପାଆନ୍ତୁ।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଏସ୍ଆଇ ପରୀକ୍ଷାରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଚାକିରି ବିକ୍ରି କରିଛି ବିଜେପି ସରକାର, ସେ ସରକାରର କ୍ଷମତା ରହିବା ତାର ଅଧିକାର ନାହିଁ। ଆଜି ଯୁବପିଢ଼ି ନିଜକୁ ନିଜେ ସଂକଳ୍ପ ନେଇଛନ୍ତି ଯେ ତାଙ୍କ ଭବିଷ୍ୟତକୁ ଯିଏ ଅନ୍ଧାର କରିବ, ସେ ସରକାରକୁ ସେ ଗାଦିଚ୍ୟୁତ କରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯୁବପିଢ଼ି ପାଇଁ ଯତ୍ନବାନ ଥିଲେ, ତାଙ୍କୁ ପାଠ ପଢ଼ିବାରେ ସହଯୋଗ କରୁଥିଲେ, ସ୍କିଲ୍ ଡେଭଲପମେଣ୍ଟ ସହଯୋଗ କରୁଥିଲେ ଏବଂ ଯୁବ ଉପଯୋଗୀ ବନେଇଥିଲେ। ଆଜି ସେଇ ପିଲାମାନଙ୍କ ଭବିଷ୍ୟତ ଭାରତୀୟ ଜନତା ପାର୍ଟି ସରକାର ଅନ୍ଧାର କରିଦେଇଛି, ଚାକିରି ବିକୁଛି। 200 କୋଟି ଟଙ୍କା ଗୋଟେ ବଡ଼ ସ୍କାମ୍, ତାକୁ ଆମେ ଧରିଛୁ ଏବଂ ଯୁବପିଢ଼ି ମାନେ ସଂକଳ୍ପ ନେଇଛନ୍ତି, ଯେତେ ପର୍ଯ୍ୟନ୍ତ ଏ ସରକାର ଯତ୍ନବାନ ହବନି, ଯୁବପିଢ଼ିଙ୍କ ଭବିଷ୍ୟତ ସୁନିଶ୍ଚିତ କରିବନି, ସେ ସରକାରକୁ ଗାଦିଚ୍ୟୁତ କରିବେ, ଏ ସଂକଳ୍ପ ନେଇଛୁ। ବିଜୁ ଜନତା ଦଳ ମଧ୍ୟ ଓଡ଼ିଶାବାସୀଙ୍କ ସ୍ୱର ସାଜିବ, ଯୁବପିଢ଼ିର ସ୍ୱର ସାଜିବ।